ହ୍ୟାଲୋ ଗାଇଜ୍, ତ ଦେଖନ୍ତୁ, ମୁଁ ଆଜି ସକାଳୁ ଟିକେ ମୁଡ଼ ଅଫ୍ କରିକି ଉଠିଛି, କାହିଁକିନା ମୋ ମମି ମୋତେ ସକାଳୁ ଗାଳି କରି କହିଲା, "ଯା ଜଲ୍ଦି ଘର ଓଳେଇବୁ।" ସେଇଠୁ ମୁଁ କ'ଣ କଲି, ଭିଡ଼ିଓ ବନ୍ଦ କରିକି ଯାଇ ଚୁପଚାପ ଘର ଓଳେଇଦେଲି। ତାପରେ ସେଇଠୁ ଘର ଓଳଉ ଓଳଉ ଦେଖିଲି ଆଜି ସୁନ୍ଦର ଖରା ପାଗ ଦେଇଛି। ତ ସେ ଖରା ପାଗକୁ ଏନ୍ଜୟ କରିବାକୁ ମୁଁ ଆଜି ଟିକେ ବାହାରକୁ ପଳେଇ ଆସିଲି। ଦେଖିଲି, ଖରାକୁ ଦେଖୁ ଦେଖୁ ମୋର ଆଜି ଇଚ୍ଛା ହେଲା ଟିକେ ହେୟାର୍ ୱାଶ୍ କରିବା ପାଇଁ। ସେଇଠୁ ମୁଁ କ'ଣ କଲି, ହେୟାର୍ ୱାଶ୍ ଟିକେ କରିଦେଲି। ତାପରେ ମୁଁ ଏଠି ଟିକେ ଷ୍ଟାଇଲ୍ ମାରିକି ଭିଡ଼ିଓ ବନଉ ବନଉ ଦେଖିଲା ବେଳକୁ ମୋ ଆଇବ୍ରୋ କେଉଁ ଦିନଠୁ ସେଭ୍ କରିଛି, ପୁରା ଜଙ୍ଗଲ ଭଳିଆ ହେଇଗଲାଣି। ସେଥିପାଇଁ ମୁଁ ଟିକେ ଆଇବ୍ରୋ ସେଭ୍ କରିବାକୁ ଯିବାକୁ ଭାବିଲା ପୂର୍ବରୁ ଏଇଟା ଲଞ୍ଚ ଟାଇମ୍ ଥିଲା, ତ ଖାଇବାଟା ତ ନିହାତି ଜରୁରୀ। ତ ଭାତ, କୋବି ଆଉ ଛଚିନ୍ଦ୍ରା ଭଜା ଥିଲା, ତା ସହିତ ଟିକେ ଚାରୁ ପାଣି ଥିଲା, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଚାରୁ ପାଣି। ତାପରେ ଭାତ ଖାଇସାରିଲା ପରେ ଆମେ କ'ଣ କଲୁ, ଟିକେ ଭାଉଜ, ଦେଇ ଆଉ ମୁଁ ଟିକେ ଗପସପ୍ କରିଦେଲୁ। ବହୁତ ଦିନରୁ କିଛି ଗପସପ୍ ହେଇନଥିଲା। ଗପସପ୍ ସରିଲା ପରେ ତାପରେ ମୁଁ ଚାଲିଲି ବାବାଙ୍କ ସହିତ ଆଇବ୍ରୋ ସେଭ୍ କରିବା ପାଇଁ ପାର୍ଲର। ବାଟରେ ପାର୍ଲର ଯାଉ ଯାଉକା ଦେଖ କେତେ ସୁନ୍ଦର ଭାବରେ ମୁଁ ମୋ ଫଟୋ ଆଉ ଭିଡ଼ିଓ ସୁଟ୍ କରିଦେଲି, ଯେଉଁଠି ମୁଁ ବଢ଼ିଆ ସୁନ୍ଦର।